ଗାଁରୁ ତଡ଼ା ଖାଇ ଜଙ୍ଗଲରେ ରହୁଥିବା ପ୍ରବାସୀ ଶ୍ରମିକଙ୍କ ପରିବାର ଏବେ ଗାଁକୁ ଫେରିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ କଟାଇବା ପରେ ଗାଁକୁ ଫେରିଥିଲେ ତାମିଲନାଡୁ ଫେରନ୍ତା 3 ପ୍ରବାସୀ ଶ୍ରମିକ। ହେଲେ ଗାଁ ଲୋକେ ସେମାନଙ୍କୁ ଗାଁରୁ ତଡ଼ି ଦେଇଥିଲେ। ଶେଷରେ ବାଧ୍ୟ ହୋଇ ଜଙ୍ଗଲ ଭିତରେ ଡାଳପତ୍ର ତିଆରି କୁଡ଼ିଆରେ ଦିନ କାଟୁଥିଲେ ଏମାନେ। ସେମାନଙ୍କର ଏଭଳି ଦୟନୀୟ ଅବସ୍ଥାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ଜିଲ୍ଲା ପ୍ରଶାସନ ଗାଁକୁ ଯାଇ ଗ୍ରାମବାସୀଙ୍କୁ ଦୀର୍ଘ ସମୟ ବୁଝାଇଥିଲା। ଗାଁ ଲୋକେ ପରେ ସମସ୍ତଙ୍କୁ ଗାଁକୁ ପାଛୋଟି ନେଇଥିଲେ। ସେହିପରି ସେ ଗାଁର ଆଉ ଜଣେ ଝିଅ ବଲାଙ୍ଗୀରରେ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଗାଁ ଲୋକେ ପୁରାଇ ଦେଉନଥିଲେ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ସେ ବି ଗାଁକୁ ଫେରିଛନ୍ତି।
ଆସିପାରିଲି କ୍ୱାରେଣ୍ଟାଇନ୍ରେ ଥିଲି 14 ଦିନ। ତାମିଲନାଡ଼ୁରେ ଆସିକରି କ୍ୱାରେଣ୍ଟାଇନ୍ରେ ଘରକେ ଆଇଲି। ଗାଁରେ ଗାଲି ଜଗର କଲେ, ସବୁ କଲେ, ଖେଦି ନେଲେ। ଖରା ତରାରେ ବର୍ଷାରେ ଜଙ୍ଗଲ ଭିତରେ ଥିଲି। ଖରା ତରା ବର୍ଷା ପାଣି ବହୁତ ହେଉଥିଲା। ନ୍ୟୁଜ୍ 7 ବାଲେ ଆଇଲେ ଆଜ୍ଞା ମାନେ, ଆଉ ମୋତେ ଆଜି ଘରକେ ଆଣିଛନ୍। ଛାଣିକରି ମୋ ମଜବୁରି ସବୁ ଦେଖିକରି, ସବୁ ପଚରେଇ ଉଚରେଇ କରି ନ୍ୟୁଜ୍ ନେଲେ ଆଉ ଆମକୁ ସୁବିଧା କରିକରି ରଖିଲେ। ଧନ୍ୟବାଦ କରୁଛନ୍ ସେ ଆଜ୍ଞାମାନଙ୍କୁ, ନ୍ୟୁଜ୍ ଆଜ୍ଞା ଘରକୁ। ଆଉ ଇହାଦେ ମୁଇଁ ଭଲ୍ ହେଇକରି ଅଛନ୍। ଧନ୍ୟବାଦ ସେ ନ୍ୟୁଜ୍ ଆଜ୍ଞା ଘରକୁ, ନ୍ୟୁଜ୍ 7କେ।
ଏଇଟା ଭୟଭୀତ ହେଇକି ଗାଁର ମହିଳାମାନେ କିଛି କାଲି ବିରୋଧ କରିଥିଲେ ଯେ ସେମାନଙ୍କର ଘର ବାହୁଡ଼ାକୁ, ଯେଉଁଟା ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥାଇକି ଆମର ତାଙ୍କ ସାର୍ଟିଫିକେଟ୍, ଆମେ ଡିସଚାର୍ଜ ସାର୍ଟିଫିକେଟ୍ ବି ଦେଇଥିଲୁ, ସେମାନେ ଆସିଥିଲେ। ଯାହା ବିଡ଼ିଓଙ୍କ ମତ ଅଛି ଯେ ଆମେ ଅଲରେଡ଼ି ପାରାଫେନିଆ ମେଣ୍ଟେନ୍ କରିଥିଲୁ ଆଉ ଦେଇଥିଲୁ, କିନ୍ତୁ ଗାଁରେ ସେ ଯେଉଁ ଭୟଭୀତ ହେଇଥିଲେ ଯେ କାଳେ ଏମାନେ ବାହାରୁ ଆସିଛନ୍ତି ଆଉ ଏମାନେ କରୋନା ଭାଇରସକୁ ଫୈଲେଇବେ, ଇଏ କରିବେ, ମାନେ ଏଇଟା ତାଙ୍କର ଚିନ୍ତାଧାରାଟା ଥିଲା। ତ ସେଥିପାଇଁ ଆମେ ଆୱାରନେସ୍ କ୍ରିଏଟ୍ କରିଛୁ। ବର୍ତ୍ତମାନ ସମସ୍ତଙ୍କୁ ଆୱାର।